କହୁଛନ୍ତି ଯାଜପୁରରେ କିଛି ହେଇନି। ଆପଣମାନେ କେବେ ଯାଜପୁର ଆସନ୍ତୁ ତ ଜାଣିପାରିବେ ଯାଜପୁରରେ କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏହା ହେଉଛି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ଯେଉଁ ଫିଲ୍ଡ ଅଛି, ଆମର ଖେଳ ପଡ଼ିଆ ଦେଖିପାରୁଥିବେ, ଏଇଟା ହେଉଛି ଖେଳ ପଡ଼ିଆ। ତ ଖେଳ ପଡ଼ିଆରେ ଏତେ ପାଣି ହେଉଛି ଏତେ ମାତ୍ରାରେ, ତ ଆପଣମାନେ ଜାଣିପାରୁଥିବେ କେତେ ମାତ୍ରାରେ ପାଣି ହେଇଛି। ତ ଆପଣ ତୋର ଆଜି ବ୍ୟବସ୍ଥା ଖରାପ, ଖାଲି ଗଳି ପଡ଼ୁଛି। ତୁ ଯଦି ଏଇଭଳିଆ ଡଙ୍ଗା ଚଲେଇବୁ ତ ମାନେ ଲୋକଙ୍କୁ ଗଳେଇ ପକେଇ ମାରିଦେବୁ। ଆମ ଏଇଖୁଣା କେତେ ଜୋର ପାଣି ହେଇଛି। ଏହା ହେଉଛି ଖରସୁଆ ନଈ, ଯାହାକି ବହୁ ମାତ୍ରାରେ ପାଣି ବଢ଼ିବାର ଆଶଙ୍କା। ଆଉ ବର୍ତ୍ତମାନ ଏଇ ନଈରେ କୁମ୍ଭୀର ମଧ୍ୟ ଆସିଯାଇଛନ୍ତି। ତ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଉ ସବୁଆଡ଼େ ରିଲିଫ୍ ଦିଆହେଉଛି, ଆମ ଆଡ଼େ ରିଲିଫ୍ ଦିଆହେଉନି। ତ ବର୍ତ୍ତମାନ ଆମେ ଏଇଖୁଣା ଗାଡ଼ି ଷ୍ଟାର୍ଟ କରିକି ଯାଉଛୁ ଆମ ପୁରା ପାଣି ଦେଖିବା ପାଇଁ, କାହିଁକି ନା ଏପଟେ ବହୁତ ଆମ ଯାଜପୁରରେ ବହୁତ କ୍ଷତି। ଦେଖିପାରୁଥିବେ, ଆମ ନଈ ପୁରା ଫୁଲ୍ ହେଇକି ନଈ ବନ୍ଧ ଘର ପର୍ଯ୍ୟନ୍ତ ପାଣି ପଳେଇ ଯାଇଛି। ଠିକ୍ ଅଛି, ତ ବହୁତ ସାରା କ୍ଷତି ହେଇଛି, କାହିଁକିନା ଯେଉଁମାନେ ଫସଲ ପାଇଁ ଧାନ ଲଗେଇଥିଲେ ସେସବୁ ନଷ୍ଟ ହେଇଯାଇଛି। ଠିକ୍ ଅଛି, ତା ସହିତ ବହୁତ ଚାଷୀମାନେ ହଇରାଣ ହେଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ସମସ୍ତେ ଏଇଖୁଣା ବୁଲିକି ପୁରା ଦେଖୁଛନ୍ତି, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଏଇଟା ହେଉଛି ତନ୍ତିଗାଇ। ତ ତନ୍ତିଗାଇର ଏଇ ଟାଇପ୍ର କିଛି ଭ୍ୟୁର ଆପଣ ଦେଖିପାରୁଥିବେ ହେଲା। ଆଉ ବହୁତ ସାରା ଲୋକ ଆପଣ ଦେଖିପାରୁଥିବେ, ସମସ୍ତେ ଏଠି ଆସିକି କେବଳ ପାଣି ଦେଖୁଛନ୍ତି। ପାଣି ଏବେ ବି ବଢ଼ୁଛି। ଠିକ୍ ଅଛି, ତ ଚାଲ ଏବେ ଯିବା ନଈ ସେପଟେ। ନଈ ସେପଟେ ବୁଲିକି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣେଇବା। ଠିକ୍ ଅଛି, let's go. ତ ଦେଖିପାରୁଥିବେ, ଏଇଠି ଯେଉଁ ଲଗା ହେଇଛି ଯେଉଁଟାକି ପାଣି ମପାଯାଏ, ସେଇଟା କେତେ ପର୍ଯ୍ୟନ୍ତ ପଳେଇ ଆଇଲାଣି। ଆଉ ଦେଖିପାରୁଥିବେ ପାଣି ସୁଅ କେଉଁ ରେଟ୍ରେ ହେଉଛି ଏଠି, ବହୁତ ମାତ୍ରାରେ ସୁଅ ହେଉଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ପୁରୁଣା ଘର, ସେ ଘର ଭିତର ପର୍ଯ୍ୟନ୍ତ ବି ପାଣି ପଶିଗଲାଣି ଏଠି, ଏତେ ଜୋର ପାଣି ହେଉଛି ଏଠି। ସମସ୍ତେ କେବଳ ନଈ ପାଣି ଦେଖିବାକୁ ଆସିକି ଏ ଯେଉଁ ତନ୍ତିଗାଇ ଯେଉଁ ରାସ୍ତାଟା ପୁରା ଖରାପ କରିଦେଲେ। ତ ଯେହେତୁ ଏପଟେ ରାସ୍ତାଟା ସମସ୍ତେ ଗାଡ଼ି ଆଣିକି ଖରାପ କରିଦେଇଛନ୍ତି, ସେମାନେ ଗାଁ ଲୋକ କ'ଣ କରିଛନ୍ତି ନା ଆଗରେ ପୁରା ବାଉଁଶ ପକେଇ ଦେଇଛନ୍ତି, ଆଉ ଗାଡ଼ି ଭିତରକୁ ଆସିବନି, କାହିଁକିନା ରାସ୍ତାଟା ନଷ୍ଟ ହେଇଯାଉଛି। ଦେଖନ୍ତୁ, ପୁରା କାଦୁଅ ହେଇଗଲାଣି। ଆଉ ସମସ୍ତେ ଯିଏ ଆସୁଛନ୍ତି ସେଇଠି ଗାଡ଼ି ସବୁ ସେପଟ ରଖୁଛନ୍ତି, ତାପରେ ଆସୁଛନ୍ତି। ଠିକ୍ ଅଛି, ତ ଏଇଭଳିଆ। ଆଉ ତ ବର୍ତ୍ତମାନ ଆମେ ରିଷିପୁର ପୋଲ ଉପରେ ଯାଉଛୁ, ଦେଖିପାରୁଥିବେ। ଆଉ ପୁରା ଚାରିଆଡ଼େ ଦେଖୁଥିବେ ଖାଲି ପାଣି ହିଁ ପାଣି। ଏବେ ଯେହେତୁ ଏବେ ମାଛ ଧରିବା ଟାଇମ୍ ନୁହଁ, ସେଇଥିଲାଗି ଡଙ୍ଗା ସବୁ ବନ୍ଧା ହେଇକି ଅଛି ସାଇଡ଼୍ରେ। ଏହା ହେଉଛି ଆମ ରିଷିପୁର। ସେଟା ମାଛ ପୁରା, ଏଇଟା ଆମ ମାଛ ଖଦାନ। ଠିକ୍ ଅଛି, ମାଛ ମାନେ ଏଠି ସେତେବେଳେ ନଈ ମାଛ ଆଭେଲେବଲ୍ ରହେ। ତ ଯେହେତୁ ଏବେ ବନ୍ୟା ଟାଇମ୍, ସେଇଥିଲାଗି ମାଛର ଧରିବାକୁ କେହି ଯାଉନାହାନ୍ତି, ସେଥିଲାଗି ଡଙ୍ଗା ସବୁ ସାଇଡ଼୍ରେ ବନ୍ଧା ହେଇଯାଇଛି। ଆଉ ଆମ ନିଜ ଡଙ୍ଗା ତ ବନ୍ଧା ହେଇଛି, ଆଉ ଅନ୍ୟମାନେ ଆଉ କ'ଣ କରିବେ, ସେଇ ବାନ୍ଧିକି ରଖିବେ। ଆଉ ବନ୍ୟା ଟାଇମ୍ରେ ପାଣି ଦେଖିବାର ମଜା କିଛି ଅଲଗା। ଠିକ୍ ଅଛି, ତ ବୁଲିକି ଆମେ ସେଇଥିଲାଗି ଭୁବନେଶ୍ୱରରୁ ଗାଁକୁ ପଳେଇ ଯାଇଛୁ ପାଣି ଦେଖିବା ପାଇଁ। ତ ଭାଇ ଦେଖିପାରୁଥିବେ ପାଣି କେଉଁ ରେଟ୍ ପୁରା ବଢ଼ୁଛି। ଆଉ ଏଇଟା ହେଉଛି ତନ୍ତିଗାଇ, ଦେଖିପାରୁଥିବେ କେତେ ଜୋର ପାଣି ହେଉଛି। ସମସ୍ତେ ଏଇ ଯେଉଁ ଆମର ମାଛ ଧରିବା ପାଇଁ ଏଇ ସବୁଗୁଡ଼ା ଯେଉଁ ମାଛ ଧରା ଇଏ, ଯେହେତୁ ଅଧିକ ପାଣି ହେଇଥିବାରୁ ସେଇଥିଲାଗି ଏଇ ଯେଉଁ ମାଛ ଧରା ଇଏ ଗୁଡ଼ାକୁ ଏପଟକୁ କରିଦେଇଛନ୍ତି, ଦେଖିପାରୁଥିବେ ହେଲା ଏଇଭଳିଆ। ଆଉ ସେପଟରୁ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ସମସ୍ତେ ଆସିକି ଦେଖୁଛନ୍ତି ପାଣି। ଦେଖିପାରୁଥିବେ ସବୁ ଠିଆ ହେଇକି ପାଣି ଦେଖୁଛନ୍ତି। ଆଉ ଲହଡ଼ି ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି, ସୁଅ ଏଠି ବହୁତ ଜୋର।